ବାଲିଯାତ୍ରାରେ ଆକ୍ସନ ମୋଡ୍ରେ ସିଏମସି ଫୁଡ ସେଫ୍ଟି ଟିମ୍। ଅଚାନକ ହେଲା ବିଭିନ୍ନ ଷ୍ଟଲରେ ଜୋରଦାର ଚଢ଼ାଉ। ଚଢ଼ାଉ ବେଳେ ଷ୍ଟଲରୁ ମିଳିଲା ଅପମିଶ୍ରିତ ବାସି ଖାଦ୍ୟ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ ସହ କାଟିଲେ ବଡ଼ ଫାଇନ୍। ପ୍ରସିଦ୍ଧ କଟକ ବାଲିଯାତ୍ରା ହେଉଛି ଆମ ଓଡ଼ିଶାର ଐତିହାସିକ ଗୌରବ। ପ୍ରତିବର୍ଷ ଏହି ବାଲିଯାତ୍ରାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ହେଲେ କଟକ ପ୍ରଶାସନର ଅବହେଳା ପାଇଁ ଓଡ଼ିଶାର ପରିଚୟ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ହୁଏତ ଆପଣଙ୍କୁ ଲାଗୁଥାଇପାରେ ଯେ ଆମେ ଏପରି କଣ ପାଇଁ କହୁଛୁ। ତେବେ ଏହାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କାରଣ ବାଲିଯାତ୍ରାରେ ଯେଉଁଭଳି ଖାଦ୍ୟ ବିକ୍ରି ହେଉଛି, ତାହାକୁ ଦେଖିଲେ ଆପଣଙ୍କୁ ମଧ୍ୟ ଖାଇବାକୁ ଇଚ୍ଛା ହେବନି। ରାଜ୍ୟର ବୃହତ ମେଳା ବାଲିଯାତ୍ରାରେ ଯେଉଁ ଖାଦ୍ୟ ଷ୍ଟଲ ଗୁଡ଼ିକ ପଡ଼ିଛି, ତାହା ସ୍ୱଚ୍ଛ କି ସ୍ୱାସ୍ଥ୍ୟକର ନୁହେଁ, ବରଂ ସେଥିରେ ମିଶୁଛି କିଛି ଅପମିଶ୍ରିତ ପଦାର୍ଥ, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁ ମାରାତ୍ମକ। କାରଣ ନିକଟରେ କଟକ ବାଲିଯାତ୍ରାରେ ହୋଇଥିବା ଚଢ଼ାଉରେ ବିଭିନ୍ନ ଷ୍ଟଲରୁ ମିଳିଛି ବାସି ଖାଦ୍ୟ। କଟକ ବାଲିଯାତ୍ରା ପଡ଼ିଆର ଉପର ଏବଂ ତଳ ପଡ଼ିଆରେ ବିଭିନ୍ନ ଖାଦ୍ୟ ଷ୍ଟଲ ଗୁଡ଼ିକରେ ଚଢ଼ାଉ କରିଥିଲା ସିଏମସି। ତେବେ ଚଢ଼ାଉ ବେଳେ ଜବତ ହୋଇଥିଲା ବାସି ଏବଂ ଅପମିଶ୍ରିତ ଖାଦ୍ୟ। ସୂଚନା ଅନୁଯାୟୀ, ଗତ 15 ତାରିଖରୁ ଆରମ୍ଭ ହୋଇଛି ଓଡ଼ିଶାର ପ୍ରସିଦ୍ଧ କଟକ ବାଲିଯାତ୍ରା, ଯେଉଁଥିରେ ପ୍ରତିବର୍ଷ ଭଳିକି ଭଳି ବଜାର ଓ ଖାଦ୍ୟ ଦୋକାନମାନ ପଡ଼ିଥାଏ। ଏହି ବାଲିଯାତ୍ରାର ମଜା ଉଠାଇବା ସହ ଓଡ଼ିଶାର ବିଭିନ୍ନ ସୁସ୍ୱାଦୁ ଖାଦ୍ୟକୁ ଖାଇବା ନେଇ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ଖାଲି ରାଜ୍ୟ ବାହାରୁ ନୁହେଁ, ରାଜ୍ୟରୁ ମଧ୍ୟ ଅନେକ ଲୋକେ ଆସିଥାନ୍ତି ଏହି ଯାତ୍ରାକୁ। କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛନ୍ତି କିଛି ଅସାଧୁ ଲାଭଖୋର ବ୍ୟବସାୟୀ, ଯାହାକୁ ପ୍ରଶାସନ ପକ୍ଷରୁ ରୋକାଯାଉ ନାହିଁ। ଫଳରେ ସେମାନେ ପ୍ରତିବର୍ଷ ଆସି ରଙ୍ଗମିଶା ବାସି ଖାଦ୍ୟକୁ ଆଣି ବିକ୍ରି କରି ଟଙ୍କା ରୋଜଗାର କରୁଛନ୍ତି। ଏନେଇ ଅଭିଯୋଗ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ସିଏମସି ଫୁଡ ସେଫ୍ଟି ଟିମ୍। ଆଉ ସେଠାରେ ପହଞ୍ଚି ବିଭିନ୍ନ ଖାଦ୍ୟ ଷ୍ଟଲର ଯାଞ୍ଚ କରିବା ଆରମ୍ଭ କରିଛି। କେତେକ ଷ୍ଟଲରୁ ବାସି ଅପମିଶ୍ରିତ ଖାଦ୍ୟ ଜବତ କରିବା ସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ବାସି ଖାଦ୍ୟକୁ ନଷ୍ଟ କରାଯାଇଛି। ଏଥିସହ ବାସି ଖାଦ୍ୟ ଗଚ୍ଛିତ ରଖିଥିବା ଅଭିଯୋଗରେ କିଛି ଦୋକାନୀଙ୍କୁ ଲମ୍ବା ଫାଇନ୍ ମଧ୍ୟ କରାଯାଇଛି। ଏଣିକି ପ୍ରତିଦିନ ଏବେ ବାଲିଯାତ୍ରା ସରିବା ଯାଏଁ ଏଭଳି ଯାଞ୍ଚ ଚାଲିବ ବୋଲି ସିଏମସି ପକ୍ଷରୁ କୁହାଯାଇଛି। ପ୍ରତିଦିନ ବାଲିଯାତ୍ରାକୁ ଲକ୍ଷାଧିକ ଲୋକ ଆସୁଥିବାରୁ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି CMC. Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।